ନମସ୍କାର। ବର୍ତ୍ତମାନ ହେଇଗଲା 10ଟା। ମୁଁ ଚାଲିଲି ଆମ ବେଟାକୁ ସ୍କୁଲରୁ ଆଣିବାକୁ। ତାକୁ ସକାଳ 6ଟା 50 ସୁଦ୍ଧା ଯାଇଥିଲି ଛାଡ଼ିବାକୁ, ବର୍ତ୍ତମାନ 10ଟା ହେଇଗଲାଣି। ଯିବି ଆଣିବାକୁ। ଗଲାବେଳେ ତ ସେପଟେ ରୋଡ଼ ବାଟେ ପଳେଇଥିଲି, କିନ୍ତୁ ଆଇଲା ବେଳେ ଆଉ ରୋଡ଼ ବାଟେ ଯାଇ ହେବନି, ରୋଡ଼ ଖରାପ, ଗାଡ଼ି ସାଇକେଲ ବି ଯିବନି। ତାକୁ ବିଲ ବାଟେ ଆଣିବାକୁ ଯିବି। ବିଲ ବାଟେ ଆଣିବାକୁ ଯିବି ଯେ ଦେଖନ୍ତୁ ବିଲର ଅବସ୍ଥା କ'ଣ କେମିତି କାଦୁଅରେ। ସେ ଆସିବ 1 କିଲୋମିଟର ଉପରେ ଆସିବ ପୁଣି ମୋ ସହ। ଏ ବିଲ ବାଟେ ତାକୁ ଆଣିବି, ଏ ସେଠୁ ଯାଇକିନା ପୁରା ଆସିବ ପୁରା 1 କିଲୋମିଟର। ସେପଟେ ଯେଉଁ ଟେଣ୍ଟ ବନ୍ଧା ତା ସେପଟେ ଯାଇକିନା ସ୍କୁଲ ସେପଟେ। ମୁଁ ଏ ବିଲ ବାଟେ ଯିବି, ତାକୁ ଆସିବି ଆଣିବି। ପୁଣି ସିଏ ପୁଣି ମାନେ ଚାଲିକି ଆସିବନି, କାନ୍ଧରେ ବସିକି ଆସିବ ଆମର। ପୁଣି ଯିବା। ଆସିକି ଅଧା ବାଟରେ ପହଞ୍ଚିଗଲି ପୁରା। ସେଠୁ ପୁରା ଆସିଲି ପୁରା ଏଇ ବାଟ ବିଲରେ ପୁରା କାଦୁଅରେ। ଆଉ ପୁଣି ଆହୁରି ସେଠିକି ଯିବାକୁ ପଡ଼ିବ, ତାକୁ ଆଣିବା। ବିଲ ପୁରା କାଦୁଅ ଦେଖନ୍ତୁ, ପୁରା ଚାଲି ଚାଲି ଯିବାକୁ ପଡ଼ୁଛି ମଣିଷକୁ। ଏଇପଟେ ସେ ଆସିବ ସ୍କୁଲ, ସେପଟେ ତାଙ୍କର ପାଣି କାଦୁଅ। ଆମେ ବି ଛୋଟବେଳେ ଏଇପଟେ ଚାଲି ଚାଲିକି ଯାଇକି ସ୍କୁଲ ବଡ଼ ହେଇଛୁ ଆଜି ପର୍ଯ୍ୟନ୍ତ। ସିଏ ବି ଏଇପଟେ ଯାଉଛି। ଯିବା ସ୍କୁଲ ନେଇ ଆସିବା। ତାଙ୍କର ଅଲରେଡ଼ି 10ଟା ବାଜିଲାଣି, ଛୁଟି ହେଇଯିବଣି, ଦେଖିବାକୁ ଦେବ। ଆମେ ଛୋଟବେଳେ ଏଇ ହିରରେ ଯାଇକିନା କେତେ ପଢ଼ିଛୁ, କେତେ କ'ଣ କରି ସ୍କୁଲ ଯାଇକିନା ଏଇଠି ପଢ଼ିକି ପଢ଼ିଛୁ। ଆଜି ବେଟା ଆମର ଭଣଜା ବି ଏଇପଟେ ଯାଉଛି। ଯିବା ଆଣିବା ଦେଖ। ବର୍ତ୍ତମାନ ସ୍କୁଲ ଛୁଟି ହେଲା। ଶୁଭୁ ଶୁଭମ ଦୁଇ ଜଣ ଆଇଲେ ଆମର। ତ ଚାଲ, ଚାଲୁନ, ରହିଲେ କ'ଣ ପାଇଁ? ଚାଲ। ହଁ, ପଛକୁ କାଇଁ ଅନଉଛ? ଚାଲ। କ'ଣ ହେଇଛି? ନାଜ ମାଡ଼ୁଛି? କାହାକୁ ନାଜ ମାଡ଼ୁଛି? ବେଟା ଫାଇନାଲି ଆସିଗଲା। ବେଟା, କୋଉଠି ବସିକି ଆସୁଛୁ? କୋଉଠି? କାନ୍ଧରେ। ଦେଖ, ମୁଁ ଏଠି ବିଲରେ ଚାଲି ଚାଲି ଯାଉଛି କାଦୁଅରେ, ସେ କାନ୍ଧରେ ବସିକି ଯାଉଛି। ତେତେ ଅଙ୍ଗନବାଡ଼ିରେ ବି ମୁଁ ଏମିତି କାନ୍ଧରେ ବସେଇକି ଆଣୁଥିଲି, ଏବେ ବି କାନ୍ଧରେ ବସେଇକି ଆଣୁଛି ସ୍କୁଲରୁ। ତାପରେ ବଡ଼ ହେଲେ, ପାଠ ସାଠ ପଢ଼ିଲେ, ଇନକମ୍ ଚାକିରି କଲେ ମୋତେ ପଇସା ଦେବୁ ଟି ମାମୁକୁ ନା ଦେବୁ ନାହିଁ? ମୋତେ ପଚାରିବୁ ତ ନା ସେତେବେଳେ ଭୁଲିଯିବୁ ମାମୁକୁ? ପଇସା ଆଣି ଲୁଚେଇ ଦେବୁ? ମାମୁକୁ ଦବୁ ନା ଦବୁ ନାହିଁ କହ ଆଗ। ପଇସା ଦବୁ? ହଉ ଲୋ ମୋ ସମ୍ପତ୍ତି। ସେପଟେ କାଦୁଅ ହେଇଛି, ଏପଟେ ଯିବା ଏଇପଟେ। ଦେଖ, ମୁଁ ଝାଳ ମାଳ ଏଇପଟେ ଦେଖୁଛୁ ତ। ତୋତେ ଖାଲି ଆଣିବାକୁ, ତୁ ତ ଆରାମରେ ତୋର ବସିକି ଆଇଛୁ, ମୁଁ ତୋତେ ଆଣିକି। ହଉ ଯିବା। ଅଧା ହାଡ଼ି ବାଟରେ ହେଇଗଲୁ, ଆଉ ଅଧା ବାଟ। କୋଉ ପଟେ? ତୋଟା ପଟେ। ହଉ ପଳେଇବା ଆଉ ତୋଟା ପଟେ ଆଉ। ଠିକ୍ ଅଛି। ବେଟାକୁ ଆଣି ଘରେ ଛାଡ଼ିଲି। ଖରା ଯେହେତୁ ପଖାଳ ଟିକେ ଖାଇଦେଲି। ପଖାଳ ଖାଇ ଛାତ ଉପରକୁ ପଳେଇ ଆସିଲି, ଟିକେ ପାଠ ଟିକେ ପଢ଼ିବା। ଅଲରେଡ଼ି ଥୁଆ ହେଇଯାଇଛି ମୋର ସେଟଅପ୍, ଏଇଠି ବସି ପାଠ ପଢ଼ିଦେବା। ତାପରେ ପୁଣି ଆଉ ଟିକେ ଯାଉ, ଘଣ୍ଟା ଦେଢ଼ ଘଣ୍ଟା ହଉ, ଗାଧେଇବା, ପୁଣି ଖାଇବା। ଯାହା ଯେମିତି ଆଜରେ ଯେମିତି ଚାଲେ ସେମିତି ଚାଲିବ। ଆଉ ଯିବା ପଢ଼ିବା ଟିକେ। ବହି ଖାତା ରେଡ଼ି, ପାଠଟା ଆଗେ ଆରମ୍ଭ ପଢ଼ିଦେବା ଟିକେ। ବର୍ତ୍ତମାନ ବେଟା ଆମର ସ୍କୁଲରେ ଦିଆଯାଇଥିଲା ପାଠ ଅଲରେଡ଼ି କରିସାରିଲାଣି। ମୁଁ ଭିଡ଼ିଓଟା କରି ଲେଟ୍ ହେଲା, ସେ ପାଠ କରିସାରିଲାଣି। ହଉ, ଆମର ଥାଉ, ସେତିକି ପାଠ ଲେଖିଦେ। ଆଉ ପାଠ ଦିଦି ଦେଇନାହାନ୍ତି, କାଲି ଦେଲେ ଲେଖା ହେବ। ଆଜି ସେ ଆମ ପେନ୍ ଲେଖି ଯାଇଥିଲେ, ଛକି ମାରିଦେଇଛନ୍ତି, ସେ କାଲି ପାଠ ଦେବେ। ଆଉ ତୁ ଆମର ଘର ପାଠ ବାହାର କର, ଆପୁଲ ଆପୁଲ ଲେଖେ ଯିବା। ସେ ଖାତା ତାକୁ ସେ ଆପୁଲ ଆପୁଲ ଲେଖିବ ଆଜ୍ଞା। କ'ଣ ଦେଇଛନ୍ତି ଟ୍ୟୁସନ୍ ଦିଦି? 1 2 ଲେଖି ଦେଇ ଆଉ ଲେଖୁନୁ, ଲେଖ 1 2। ଦେଖିବା ଦିଦି କ'ଣ ଦେଇଛନ୍ତି ପାଠ, ବାହାର କଲୁ କୋଉଠି 1 2? ହଁ, ଖୋଜୁନୁ। ଏ ଏତେ ଏପଟେ ଅଛି ଆହୁରି। ଯିଏ ଖାତାକୁ ଧୀରେ ଧୀରେ କରିବୁ ନା ଖାତା ଏପଟେ ବା କୋଉଠି? ଇସ୍, କି କଲର୍ ଦେଇଛି ଏ ତୁ ଦେଇଛୁ। ଏ ବଢ଼ିଆ ହେଇଛି, ଗୁଡ୍ ଗାର୍ଲ। ଲେଖ ଲେଖ ତାହେଲେ। 11, 12, 13, 14 ଦେଇଛନ୍ତି। ଲେଖ, ଦେଖିକି ଲେଖ। ଆଣ ପେନସିଲ୍ ଦେ ତାକୁ। 1 1 11, ଡାକି ଡାକି ଲେଖେ। ଆଗ ଲେଖୁନୁ 1 1, ଦୁଇଟା 1 ଲେଖିବୁ। 1, ହଁ, 1 ସେମିତି ଲେଖନ୍ତି ନାହିଁ। ଏଇଟା ତୀର ଚିହ୍ନ ଟିକେ ଦେବୁ। ରବର ଦେଲୁ। ତୁ ଖାଲି ଗାର ଦୁଇଟା ଟାଣି ଦେବୁ, ନହେଲେ କିଛି ନାହିଁ। ଖାଲି ସାଦା ଭଳିଆ ଗାର ଦୁଇଟା ଟାଣି ଦେ।
ତାକୁ ଲିଭା, ତାକୁ ଲିଭେଇକି ଆଉଥରେ ଲେଖ।
ଭିଡ଼ିଓ କରୁଛୁ?
ହଁ, ଭିଡ଼ିଓ ତୋର କରିଦି, ପାଠ ପିଲାଟା ତ।
ଆମେ ସେଠି ଗୋଟେ ଭିଡ଼ିଓ ହେଇଛି ଆସିବାକୁ।
ଲେଖ।
ଆମେ ଚାଲି ବେବି, ମୁଁ ସ୍କୁଲ ଚାଲି ଚାଲି ଯାଉଛି, ସେଇଟା ଖା।
ହଁ, ସେଇଟା ଅଛି ଏଠି, ପାଠ ପଢ଼ ଆଗ।
ଖାଲି।
ଆଦିପା, ତାକୁ ଏଇଟା ଲେଖି ସାରିଲା ପରେ ତା ଖାତାରେ ଯେଉଁ କ'ଣ କହିଲୁ, ଆପୁଲ ଫାପୁଲ ଯେଉଁଠି ସିଏ ଲେଖିବ। ଆଉ ସ୍କୁଲ ବହିଟା କ'ଣ ଏମିତି ପଢ଼ଉନୁ, ଚିହ୍ନଉନୁ ତାକୁ ହାଉଲେ ହାଉଲେ।
ଆରେ ଲେଖା ଆଗ।
ଲେଖୁନୁ।
ଲେଖେ ଆଗ।
ଖାତା ଚିରି କ'ଣ ଖାତା ତଳେ ରହିଛି ଏଠି, ହାତ ଖାତା ଚିରି ଯାଉଥ ନା। ୱାନ୍ ୱାନ୍, ଦୁଇଟା ଗାର ପକେଇ ପୁଣି ୱାନ୍ ଟୁ।
ଆଉ ତାପରେ
1 2 12।
ଏଇଟା ତାପରେ ହେଇଛି କହିବି।
ହଁ, ୱାନ୍ ଲେଖ।
ଆଉ ଆସେ ନାହିଁ।
ଆସିବ, ଆସେ ନାହିଁ।
ନା, ଏଇ।
ପାଠ ଲେଖୁନି ବୋଲି ଖାଇଲା ଗୋଟେ ଦାଉଁ କିନି ମାଡ଼ଟା ଆଜ୍ଞା। ଭିଡ଼ିଓଟା କରିପାରିଲିନି, ଭଲ ହେଇଛି, ମାଡ଼ ଖାଇଛି। ପାଠ ଲେଖୁନି, ଜାଣିଛି, ସବୁ ପାଠ ଜାଣିଛି, କିଛି ଲେଖୁନି।
ଟୁ ଲେଖ, ପୁଣି ଆଉ ଗୋଟେ ଖାଇ।
ଟୁ ଲେଖ, ପୁଣି ଲେଖିଲେ ୱାନ୍ ଦେ, ବଜା ବଜା, ପୁଣି ଗୋଟେ ବଜା।
ଟୁ ଲେଖୁନୁ।
ୱାନ୍ ପରେ ଟୁ ଯେଉଁ ଯେମିତି ଲେଖନ୍ତି ଲେଖନ୍ତୁ।
କେତେ କେତେବେଳେ ଲେଖା ହବ? ଆଉ ୱାନ୍ ଲେଖ, ଆଉ ୱାନ୍ ଲେଖ।
ଖାଲି ଆର।
ହଁ, ଖାଲି ଆର, ତାପରେ ଟୁ। ଏଇଭଳିଆ ଦେଖିକି ଲେଖୁନି, ଯେମିତି ଲେଖିଛନ୍ତି ଟୁ। ହଁ, ଟୁ 12।
1 2
1 2 12।
12।
ତାର ୱାନ୍ ଲେଖ।
ପୁଣି 13 ଲେଖ, 1 3।
13।
ହୁଁ, ଲେଖ, ୱାନ୍ ଲେଖ, ପୁଣି ଗାର।